ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ ନିକଟରୁ ପିକଅପ୍ ବୋଝେଇ ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଦୁଇ ଗଞ୍ଜେଇ ବ୍ୟବସାୟୀ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏହି ଗଞ୍ଜେଇ କୋରାପୁଟ ଜିଲ୍ଲା ଜୟପୁରରୁ ବିହାର ବୈଶାଲୀ ଜିଲ୍ଲାକୁ ଚାଲାଣ ହେଉଥିଲା। ଦୁଇ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ନବରଙ୍ଗପୁର ପୋଲିସ ଥାନାର ଯେଉଁ ପୋଲିସ ଟିମ୍ ଅଛି, ତ ସବୁବେଳେ 24x7 ଆମେ ଚେକିଂ କରୁଛି, MV checking କରୁଛି। MV checking କରିବା ବେଳେ ଆମର ଟିମ୍ ଆଜି ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍କୁ ସନ୍ଦେହ ସ୍ଥିତିରେ ଅଟକାଇଥିଲା। ଅଟକାଇକେ ଯେତେବେଳେ ଆମର ଟିମ୍ ସେ ପିକଅପ୍ରୁ ଚେକିଂ କଲା, ତ ସେ ଭିତରେ କିଛି ପଲିଥିନ୍ ପ୍ୟାକେଟ୍ ପାଇଥିଲା। ସେ ପଲିଥିନ୍ ପ୍ୟାକେଟ୍କୁ ଦେଖିବା ବେଳେ ଆମେ ଜଣାପଡ଼ିଲା କି ସେ ଭିତରେ ଏ କଣ୍ଟ୍ରାବାଣ୍ଡ ଗାଞ୍ଜା ଅଛି ଆଉ ଏ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଯେ ଚୋରା ଚାଲାଣ କରୁଛି ଗାଞ୍ଜାର କୋରାପୁଟ ସାଇଡ଼ରୁ ବିହାରକୁ ନେଇଯାଉଥିଲା।
ନଜର ପକାଇବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯାତ୍ରା କଳାକାରଙ୍କ ଆମରଣ ଅନଶନ। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ସହ 12 ଦଫା ଦାବି ପୂରଣ ନେଇ ଅନଶନ କରୁଛନ୍ତି ଯାତ୍ରା କଳାକାର। ଆସନ୍ତାକାଲି ସୁଦ୍ଧା ସରକାର ଯଦି ଦାବି ପୂରଣ ନ କଲେ 24 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ କଳାକାରମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷାନୁଷ୍ଠାନଠାରୁ ଧର୍ମାନୁଷ୍ଠାନ ପର୍ଯ୍ୟନ୍ତ ସବୁ ଖୋଲିଯାଇଥିବାରୁ ଯାତ୍ରା କଳାକାରଙ୍କୁ ମଞ୍ଚ ଫେରାଇ ଆଣିବାକୁ ଦାବି କରିଛନ୍ତି କଳାକାର। ପୂର୍ବରୁ 500 ଦର୍ଶକଙ୍କୁ ନେଇ ଯାତ୍ରା ଅନୁମତି ଦିଆଯାଇଥିଲା, ହେଲେ ଅତି କମ୍ରେ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଦାବି ରଖିଛି ସଂଘ। ବର୍ତ୍ତମାନ ସମୟରେ ଯାତ୍ରା କଳାକାରମାନେ ଆମରଣ ଅନଶନରେ ବସିଛନ୍ତି, ଯାହାକି ଲୋୟର ପିଏମ୍ଜିରେ ବର୍ତ୍ତମାନ ସମୟରେ ଧାରଣା ଆରମ୍ଭ କରିଦେଇଛନ୍ତି ସେମାନଙ୍କ ଦାବି ନେଇ। ଏନେଇ ଅଧିକ ସୂଚନା ଦେବା ପାଇଁ ଲୋୟର ପିଏମ୍ଜିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ବର୍ତ୍ତମାନ ସମୟରେ ଅତୁଲ୍ୟ, କ'ଣ ରହିଛି ବର୍ତ୍ତମାନ ସମୟରେ ସ୍ଥିତି? ଆପଣ ଦେଖୁଛନ୍ତି କିପରି ଭାବରେ ଯାତ୍ରା କଳାକାରମାନେ ସେମାନଙ୍କ ଦାବି ନେଇ ଦୀର୍ଘ ମାସ ଧରିକି ବାରମ୍ବାର ଦାବି ଜଣାଇ ଆସୁଥିଲେ, କିନ୍ତୁ କୌଣସି ଫଳ ହେଲାନି। ସରକାର ଏହା ପ୍ରତି କର୍ଣ୍ଣପାତ କଲେନି ଏବଂ ଶେଷରେ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି। କ'ଣ ପ୍ରତିକ୍ରିୟା ପାଉଛନ୍ତି ସେମାନଙ୍କଠୁ ସିଧାସଳଖ ଜଣାଇବେ।
ପ୍ରସଞ୍ଜିତ ସ୍ପଷ୍ଟ କରୁଥିବା ମୋ ପଛରେ ଦିଆଯାଉଥିବା ସ୍ଲୋଗାନ ହିଁ ବୟାନ କରୁଛି ଯାତ୍ରା କଳାକାରଙ୍କ ଭିତରେ ମନ ଭିତରେ ଥିବା କ୍ଷୋଭ। ଲଗାତାର ଭାବରେ ସବୁ ସେକ୍ଟର ଯେତେବେଳେ ଖୋଲି ସାରିଛି କୋଭିଡ କଟକଣା ଭିତରେ, କିନ୍ତୁ ଯାତ୍ରା ମଞ୍ଚ ଏବେ ବି ଅନ୍ଧାର। ସେଇ ଦାବି ନେଇକି ବସିଛନ୍ତି ଏବଂ ଯାତ୍ରା କଳାକାରମାନେ ସମସ୍ତେ ଏକାଠି ହୋଇଛନ୍ତି। ସବୁ ଯାତ୍ରା ମାଲିକ, କର୍ମଚାରୀ, କଳାକାର ସମସ୍ତେ ଏକାଠି ହୋଇଛନ୍ତି। ଆନ୍ଦୋଳନ ଆଜିଠୁ ଆମରଣ ଅନଶନ ଆରମ୍ଭ ହୋଇଛି। ଦୁଇ ଦଫା ଦାବି ନେଇ ପୂରଣ ନିମନ୍ତେ ସେମାନେ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ବରିଷ୍ଠ କଳାକାର ଆମ ସହିତ ଅଛନ୍ତି ଦୈତାରୀ ପଣ୍ଡା। ସାର୍, କ'ଣ ଏମିତି ଆବଶ୍ୟକ ପଡ଼ିଲା ରାଜରାସ୍ତାକୁ ଓହ୍ଲାଇ ପଡ଼ିଲା କଳାକାରମାନଙ୍କୁ? ସାର୍, କ'ଣ ଏମିତି ଆବଶ୍ୟକତା ପଡ଼ିଲା କଳାକାରମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ଆଜ୍ଞା?
ଦେଖନ୍ତୁ, ସରକାରଙ୍କର ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣାର ରୂପ ନେଲା, ସେତେବେଳେ କଳାକାର ଭାଇମାନେ ଆଜି ଯେଉଁମାନେ ମଞ୍ଚରେ ନିଜକୁ ସଜେଇବା ପାଇଁ ଘର କୋଣରେ ଲୁଚି ରୁହନ୍ତି, ଦିନରେ ରାତିରେ ବାହାରନ୍ତି, ସେମାନେ ଲଜ୍ଜାକୁ ଛାଡ଼ି ଆଜି ରାଜରାସ୍ତାକୁ ଯେଉଁ ପହଞ୍ଚିଲେ, ସେ ପ୍ରଶ୍ନ ଭଲ ପ୍ରଶ୍ନଟେ କରିଛନ୍ତି। ଏଇଥିପାଇଁ ଆମେ ଅନେକ ଦିନ 11 ମାସ ଧରି ଅପେକ୍ଷା କଲୁ, ସରକାରଙ୍କୁ ସମ୍ମାନ ଦେଲୁ, ସରକାରଙ୍କର ପ୍ରତିଶ୍ରୁତିକୁ ଅପେକ୍ଷା କଲୁ। ଏହାର ପ୍ରତାରଣାର ରୂପ ନେଲା ପରେ ଆମେ ଆଜି ଆମରଣ ଅନଶନର ଦାବି ନେଇ ଆଜି ରାଜରାସ୍ତାକୁ ବାହାରିଛୁ। ଖାଲି ରାଜରାସ୍ତାକୁ ନୁହେଁ, ଏଠି ବସିଛୁ, ଆପରେ ରାଜରାସ୍ତାରେ ଶୋଇଯିବୁ, ଆପରେ ଶୋଇକି ରହିବୁ। ସରକାର ଯଥାଶୀଘ୍ର ଆମର ଅନୁରୋଧ ରକ୍ଷା କରନ୍ତୁ, ଆମର ଦାବି ପୂରଣ କରି ଆମର ମଞ୍ଚ ଫେରାନ୍ତୁ ଏବଂ 2000 ଦର୍ଶକ ବସିଲା ଭଳି ଆମକୁ ପରମିସନ ଦିଅନ୍ତୁ। ଏତିକି ଆମର ମୁଖ୍ୟ ଦାବି।
ବିଲକୁଲ ଶୁଣୁଥିଲେ 2000 ଦର୍ଶକ, ଯାହା ପୂର୍ବରୁ 500। ବାପି ପଣ୍ଡା ମଧ୍ୟ ଆମ ସହିତ ରହିଛନ୍ତି, ସମରେନ୍ଦ୍ର ପଣ୍ଡା। ତେବେ ଆପଣ ପୂର୍ବରୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ଯିଏ ରାଇଜ ମୁଖିଆ ତାଙ୍କୁ ଦେଖା କଲେ, ତେବେ ସେବେ କ'ଣ ଦାବି ପୂରଣ ହେଇପାରୁନି? ତଥାପି
ଆପଣମାନେ ଏଇଠୁ ଅନୁମାନ କରନ୍ତୁ, ଆମର ରାଜ୍ୟ ମୁଖିଆ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, ମିଥ୍ୟା ପ୍ରତିଶ୍ରୁତି ଦେଇ ସମୟ ଆମ ପାଖରୁ ନେଲେ, ତାପରେ ଆମକୁ ପ୍ରତାରଣା କଲେ। ତେଣୁ ବର୍ତ୍ତମାନ ରାଜ୍ୟର ସବୁ ବର୍ଗର କଳାକାରଙ୍କୁ ସେ ଅଣଦେଖା କରିଛନ୍ତି ଏବଂ ମିଥ୍ୟା ସରକାର ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆମକୁ ବି ମିଥ୍ୟା ସଜେଇ ଦେଲେ ଆମର କଳାକାରଙ୍କ ପାଖରେ। ତେଣୁ
ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଗଲା ଯେ 500 କଳାକାରଙ୍କୁ ନେଇ ମଧ୍ୟ ହେଇପାରିବ ଯାତ୍ରା।
ଆଚ୍ଛା, କେମିତି ହେବ? ହେଇପାରିବନି। ଯେ ସେଇଟା ହିସାବଟା ତାଙ୍କ ପାଖରେ ରହିଛି, ସେ ଜାଣିଛନ୍ତି। କିନ୍ତୁ ଏଟା ଗୋଟେ ପ୍ରହସନ କଲେ। 500 ଦର୍ଶକଙ୍କୁ ନେଇକି କୌଣସି ଯାତ୍ରା ଟିମ୍ ଯାତ୍ରା କରିପାରିବେ ନାହିଁ।
ଆମେ କହୁଛୁ ଯେ କି ଏଥିରେ 2000 କ'ଣ ମିନିମମ୍ଟା 2000 ଦର୍ଶକଙ୍କୁ ନେଇ ଆମକୁ ଯଦି କଳା ପରିବେଷଣ କରିବା ପାଇଁ ଅନୁମତି ଦିଆଯିବ, ତାହେଲେ ଆମେ ସୁରୁଖୁରୁରେ ଆମ ଜୀବିକାଟା ବଞ୍ଚେଇ ପାରିବୁ। ଆମକୁ ସବୁ କ୍ଷେତ୍ରରୁ ଅଣଦେଖା କରାଯାଉଛି। ଆମକୁ ଯେଉଁ ପେନସନ୍ ଦିଆଯାଉନି, ଆମକୁ ଅନ୍ୟାନ୍ୟ ସୁବିଧା ଦିଆଯାଉନି। ଆମେ ଗଣତନ୍ତ୍ର ରାଷ୍ଟ୍ରର ଜଣେ ଜଣେ ସୁନାଗରିକ। ଆମେ କଳା ପରିବେଷଣ କରୁଛୁ ଯେ କି ଆମର ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଆମର ସଂସ୍କୃତିକୁ ଆମେ ଜାଗରଣ କରୁଛୁ। ଆମର ଚରିତ୍ର ମାଧ୍ୟମରେ ଆମେ କଳାକୁ ନେଇକି ଆମର ଦର୍ଶକମାନଙ୍କ ପାଖରେ ମନୋରଞ୍ଜନ କରୁଛୁ, ସ୍ୱାସ୍ଥ୍ୟ ତାଙ୍କର ଯୋଗୁଛୁ। ଏତେ ସବୁ କରିସାରିବା ତାଙ୍କ ନିର୍ବାଚନୀ ସଭାରେ କ୍ରାଉଡ୍ କରିବା ପାଇଁ କଳାକାରଙ୍କୁ ନେଇକି ସେଠି ଛିଡ଼ା କରିଦେଉଛନ୍ତି ଯେ କେଠି କେମିତି କ୍ରାଉଡ୍ ହେବ, ତାପରେ ଆମ କଥା ଆମେ ଜଣେଇବୁ, ଆମେ ଖଣ୍ଡେ ଖଣ୍ଡେ ଭୋଟ ମାଗିବୁ। କିନ୍ତୁ ଆଜି ସେଇ କଳାକାରଙ୍କୁ ଅଣଦେଖା କ'ଣ ପାଇଁ? ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି କ'ଣ ପାଇଁ? ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଛାଡ଼ିଦେଲେ। ଲୋକାଲ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଆମକୁ ଟୋଟାଲି ଅନଉନାହାନ୍ତି, ପରମିସନ ଦେଉନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଆମର ଯେଉଁ 12 ଗୋଟି ଦାବି ଏବଂ ଆଜିକାର ଯେଉଁ ଆମକୁ ମଞ୍ଚ ଫେରାଅ, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସବୁ ବର୍ଗର କଳାକାରମାନେ ଏଠି ଅନଶନରେ ବସିଲେ।
2000 ଲୋକ ଆସିବେ, 2000 ଦର୍ଶକ ଆପଣ ଡିମାଣ୍ଡ କରୁ, 2000 ଦର୍ଶକ ବସିଲେ ଗୋଟେ ମଞ୍ଚ ଭିତରେ କୋଭିଡ କଟକଣା ଯୋଉ ସାମାଜିକ ଦୂରତା ରହି ତାହା ବଜାୟ ରହିପାରିବ କ'ଣ?
2000 ଲୋକ ବସିଲେ ଇଏ କଳାକାରଙ୍କୁ ଦେଖିଲା ପରେ କରୁଣା ଟେଣ୍ଟ ଭିତରକୁ ଯିବନି, କରୁଣା ଟେଣ୍ଟ ଭିତରକୁ ଯିବନି, ସେ ଚିତ୍କାର ଦୌଡ଼ିକି ଗେଟ୍ ବାହାରକୁ ଯିବ। ଇଏ ଖାଲି ଗୋଟେ ଶୋ କରୁଛନ୍ତି କ'ଣ ନା ଯାତ୍ରା ହେଲେ କରୁଣା ହବ, ଯେଉଁମାନେ ଘରେ ଶୋଇଛନ୍ତି କରୁଣା ହଉନି। ଏଇଟା ଗୋଟେ ବେକାରିଆ ଧନ୍ଦା ଲଗେଇଛନ୍ତି।
ନିଶ୍ଚିତ ଭାବରେ ଅତୁଲ୍ୟ, ଯାତ୍ରା କଳାକାରମାନଙ୍କର ଦାବି ରହିଛି।
ଦୈତାରୀ ପଣ୍ଡା ଶେଷ ପ୍ରତିକ୍ରିୟା ନେବା। ଦୈତାରୀ ପଣ୍ଡା ମୁଖ୍ୟ ଯିଏ ରହିଛନ୍ତି ସଭାପତି, ତାଙ୍କର ଆଲୋଚନା କରି ଆଜ୍ଞା ଏତେ ସବୁ ହେଇଛି
ଓଡ଼ିଶାର କଳା ସଂସ୍କୃତି ବଞ୍ଚିବ କେମିତି? ଆଜି ଲୁପ୍ତ ହେଇଯାଇଛି। ସବୁ ବର୍ଗ ଯଥାକିଞ୍ଚିତ ବଞ୍ଚିଛି, କେବଳ କଳା ସଂସ୍କୃତି ତାକୁ ପାଥେୟ କରୁଥିବା ମଣିଷମାନଙ୍କର।
ଆଜ୍ଞା, ଆମରଣ ଅନଶନ କଲେ ଦାବି ସରକାର ଶୁଣିଗଲେ ଆପଣ କେତେ ଦୂର ଆଶାବାଦୀ?
ଆମେ ମୃତ୍ୟୁ ପର୍ଯ୍ୟନ୍ତ ଅଛୁ, ସେ ନ ଶୁଣନ୍ତୁ ଆଉ ସେମିତି ମରିବା କ'ଣ ଅଛି ଆମର? ଜଣେ ବଡ଼ କଳାକାର ବି ତା ଘରେ ଦାନା ନାହିଁ। ମୋ କଥା କହିଲେ ସରିଯିବ, ବୁଝିଲେ ଆଜ୍ଞା। ତ ସତ୍ୟ ଜଗନ୍ନାଥ ଯାହାକୁ ଆମେ ପ୍ରତି କ୍ଷଣରେ ବିଶ୍ୱାସ କରି, କଳାକାରମାନେ ଏକଦମ ଯେତେ ବଡ଼ କଳାକାର ବି ସେ ଠପ୍, କେହି ତାର ବାଲାନ୍ସ ନଥାଏ। ଚେକ୍ କରିଦିଅନ୍ତୁ ସବୁ କଳାକାରମାନେ କେହି କେତେ ବାଲାନ୍ସ, ଶୂନ୍ୟ ଶୂନ୍ୟରେ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା।
ସେଇ ବେଳରେ ମାଲିକମାନେ ଭଗବାନ ହେଇକି ଆମକୁ ଦାନା ଗଣ୍ଡେ ଦେଇକି ରିହର୍ସାଲ ଫିହର୍ସାଲ କରି ପ୍ରସ୍ତୁତି କଲା ବେଳକୁ ସରକାରଙ୍କର ଏ ପ୍ରକାର ପ୍ରତାରଣା, ଆମକୁ ସହାୟତାର ହାତ ତ ଟିକେ ବଢ଼େଇଲେନି, ଆହୁରି ଆମକୁ ମରଣ ମୁହଁକୁ ଠେଲି ଦେବା ପାଇଁ। ଏହାଦ୍ୱାରା ଜାଣିଛନ୍ତି ଆର୍ଟିଷ୍ଟ ପ୍ରେସର ହେଇଯାଇଛି, ମରିଯାଇଛନ୍ତି। ଯିଏକି ମୁଖ୍ୟ କଳାକାର ଜଣେ ମୋର ହଜିଯାଇଛି, ମହେନ୍ଦ୍ର ଦାସ, ନମ୍ବର 1 କଳାକାର। କେବଳ ବିଶେଷ ତାଙ୍କ ସ୍ତ୍ରୀଙ୍କ ପାଖରୁ ମୁଁ ଯାହା ସତ କଥା ଶୁଣିଲି, କେବଳ ଆର୍ଥିକ ଅଭାବରୁ ଟେନସନରେ ହାର୍ଟଚୋକ୍ ହେଇ ମରିଗଲା।
ଏ ହେଉଛନ୍ତି ବରିଷ୍ଠ କଳାକାରଙ୍କ କ୍ଷୋଭ।
ଏହା।
ଆପଣ ଦେଖୁଛନ୍ତି ପ୍ରସଞ୍ଜିତ, ଯେତେବେଳେ ଯାତ୍ରା କଳାକାରଟେ ମାନସିକ ସ୍ତରରେ ରାସ୍ତାକୁ ଓହ୍ଲାଉଛି, ଆମର ଅନଶନକୁ ଓହ୍ଲାଉଛି ଏବଂ ଦେଖୁଛନ୍ତି ସମାନ ପ୍ରତିକ୍ରିୟା ଜଣେ କଳାକାରଙ୍କୁ ମଧ୍ୟ କୋଭିଡ ସମସ୍ୟା ସତାଇଛନ୍ତି, ଯାହାକି ଆର୍ଥିକ ଅଭାବ ଅନଟନରେ ଏବଂ କେବେ ଆଉ।
ନିଶ୍ଚିତ ଭାବରେ ଯେତେବେଳେ ଯାତ୍ରା କଳାକାର ତାର ଦାବି ରଖିଥିଲା ଏବଂ ଦାବି ଯାହା ପୂରଣ ହୋଇଥିଲା କିଛି ମାତ୍ରାରେ 500 କଳାକାରକୁ ନେଇ ଯାତ୍ରା କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଦାବି ହେଉଛି 2000 ଅଧିକ ଦର୍ଶକଙ୍କୁ ନେଇ ଯାତ୍ରା କରାଯାଉ, ଯାହାଦ୍ୱାରା କି ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିବ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ। ଦେଖିବା ଅନ୍ୟାନ୍ୟ ଖବର ଉପରେ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଝୁମକାପାଳ ଗାଁରେ କାଠ ଜବତ ବେଳେ ଗ୍ରାମବାସୀ ଓ ବନ ବିଭାଗ ମୁହାଁମୁହିଁ ହୋଇଛନ୍ତି। ଝୁମକାପାଳ ଗାଁରେ ବେଆଇନ ଭାବେ ଲୋକେ କାଠ ଗଚ୍ଛିତ ରଖିଥିବା ଖବର ପାଇ ବନ ବିଭାଗ ଅଚାନକ ଚଢ଼ଉ କରିଥିଲା। ତେବେ ଲୋକେ ଏହାକୁ ବିରୋଧ କରିବା ସହ କାହିଁକି ଜାଳେଣୀ କାଠ ଗଚ୍ଛିତ ନ ରଖିବେ ସେ ନେଇ ପ୍ରଶ୍ନ କରିଥିଲେ। ଦିନକୁ ଦିନ ଜାଳେଣୀ ଗ୍ୟାସ୍ ଦର ବୃଦ୍ଧି ପାଉଥିବା ବେଳେ ଲୋକେ ତାହା କିଣିବାରେ ସମର୍ଥ ହେଉନାହାନ୍ତି, ତେଣୁ ଲୋକେ କାଠ ଗଚ୍ଛିତ ରଖୁଥିବା କହିଛନ୍ତି। ତେବେ ଏହା ବେଆଇନ, ଏଣୁ ନିୟମ ଅନୁସାରେ କାଠ ଜବତ କରିଥିବା ବନ ବିଭାଗ କହିଛି।
ମୁଇଁ କହିଲି ଯେ ସାର୍, ଏତେ ଦିନ ତ ଏଇ ଜଙ୍ଗଲରେ ଜକେ ଆସିଲେ ନାହିଁ, କି ନା କି ଜଙ୍ଗଲରେ ଜକେ ଆସିଲେ ନାହିଁ। ଆମେ ସେମାନେ କହିଲେ ତୁମେ କି ନା କି କାଠ କାଟୁଛ, ଜଳେକେ ନାହିଁ ତ କାଠ କାଟମୁ ନା ନାହିଁ? ହେଁ, ଜଳେକେ ନାହିଁ ତ କାଠ କାଟମୁ। ସେମାନେ କହିଲେ ଗ୍ୟାସ୍ ଦେଇଛି ସରକାର, ଗ୍ୟାସ୍ ଦେଇଛି, ଆମେ ମାନୁଛୁ ଗ୍ୟାସ୍ ଦେଇଛି। ଗ୍ୟାସ୍ ଦାମ କଲା ପ୍ରଥମ 1000, 1000ରୁ 800, 900, 900ରୁ 800, 800ରୁ 700, 700ରୁ 600 କରିଛି। ଆମର ଇନକମ୍ କେତେ? ଆମର ଇନକମ୍ 100 ଟଙ୍କା। 100 ଟଙ୍କାରେ ଆମେ ଘର ଚଳେଇମୁ କି ଗା? ଆମେ ଗ୍ୟାସ୍ ଜଳେଇମୁ କି ଗା?
ତିନିଜଣିଆ ପିକଅପ୍ ଭ୍ୟାନ୍ ଚୋରକୁ କାବୁ କରିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ପୋଲିସ। ଗତ 20 ତାରିଖ ଦିନ ଦେଓଗାଁ ପୋଲିସ ପାଟ୍ରୋଲିଂ କରିବା ବେଳେ ସିଙ୍କୁଆ ରାସ୍ତାରେ ଏକ ଗାଡ଼ି ଅଟକାଯାଇଥିଲା। ତେବେ ଏହି ସମୟରେ ଦୁଇ ଗାଡ଼ିର ଡ୍ରାଇଭର ଫେରାର ହେବା ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଧରିବା ସହ ଏହି ଦୁଇ ଗାଡ଼ି ଚୋରି ହୋଇଥିବା ଜାଣିବାକୁ ପାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦିଲ୍ଲୀ ପୋଲିସ ସହାୟତାରେ ଜଣେ ସାଇବର ଠକକୁ ଗିରଫ କରିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପୋଲିସ। ଗିରଫ ଯୁବକ ଜଣକ ବସ୍ତା ଥାନା ବାରମାଡ଼ିଆ ଗାଁର ସନମୟ ପରିଡ଼ା ବୋଲି ଜଣାପଡ଼ିଛି। ସନ୍ମୟଠାରୁ ପୋଲିସ 3ଟି ମୋବାଇଲ, 3ଟି ଲ୍ୟାପଟପ୍, 4ଟି ଲେଟର ପ୍ୟାଡ୍ ଓ ପ୍ରିଣ୍ଟ ସ୍କାନର ଜବତ କରିଛି। ଡିଜିଟାଲ ସେବା ନାଁରେ ଅଭିଯୁକ୍ତ ଦୋକାନ କରିବା ସହ ଲୋକଙ୍କ ଆଧାର କାର୍ଡ ଓ ବ୍ୟାଙ୍କ ସମ୍ପର୍କିତ କାମ କରୁଥିଲା। ତେବେ ଗ୍ରାହକଙ୍କୁ ବାୟୋମେଟ୍ରିକ୍ ତଥ୍ୟ ନେଇ ସେ ବହୁ ସମୟରେ ଠକେଇ କରୁଥିବା ଅଭିଯୋଗ ହୋଇଛି। ନିକଟରେ ସେ ଠକେଇ କରୁଥିବା ବେଳେ ଦିଲ୍ଲୀ ପୋଲିସ ଏନେଇ ତଥ୍ୟ ଦେଇଥିଲା। ଏହାକୁ ଆଧାର କରି ପୋଲିସ ସାଇବର ଠକକୁ ଗିରଫ କରିଛି।
ତ ପାଖାପାଖି ତାର ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି 5ରୁ 10 ଲକ୍ଷ ଟଙ୍କାର ଅଛି। କିନ୍ତୁ ଏୟାର ଯେଉଁ ଆମେ ଦେଖୁଥିଲୁ, ଆର ଯେଉଁ ଭ୍ୟୁଜ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ସେ କରିଛି। ମୟୂର ଏଜେନ୍ସିସ୍ ଗୋଟେ ମୁମ୍ବାଇରେ ମଧ୍ୟ କ୍ରାଇମ୍ କରିଛି। ଅଲ୍ ଓଭର ଇଣ୍ଡିଆର ବିଭିନ୍ନ ପ୍ରକାର ଅନଲାଇନ୍ ଫ୍ରଡ଼୍ ଯେଉଁ ଅଛନ୍ତି ମାର୍କେଟିଂ ଏଜେନ୍ସିସ୍, ସେମାନଙ୍କୁ ବହୁତ ଭଲ ଭଲ ରେପୁଟେଡ଼ ଏଜେନ୍ସିସ୍ ଅଛି, ସେମାନଙ୍କର ସବୁ ହ୍ୟାକ୍ କରିକି ଆଉ ତାକୁ ସବୁ ଏଇ ଫ୍ରଡୁଲେଣ୍ଟ ୱେରେ ବିଭିନ୍ନ ପ୍ରକାର ଫର୍ଜି ସ୍ଲିପ୍ ଦେଇକି, ବ୍ୟାଙ୍କ ସ୍ଲିପ୍ ଦେଇକି ତାଙ୍କ ପାଖରୁ ମାଲ ଡେଲିଭର କରିନେଇଛି। ଏଇ ଗୋଟେ କେସ୍ ପରେ ସେମାନେ ମଧ୍ୟ ଇନଫର୍ମେସନ୍ ପାଇଲା ପରେ ଧୀରେ ଧୀରେ ଆସିବେ। ଆଉ ଅଧିକ ମଧ୍ୟ ଆର ତଦନ୍ତ ଚାଲିଛି।
ଢେଙ୍କାନାଳରେ ପିଲା ଚୋର ସନ୍ଦେହରେ ଜଣେ ବ୍ୟକ୍ତିକୁ କାବୁ କରି ନିସ୍ତୁକ ମାଡ଼ ମାରିଲେ ଲୋକେ। ଢେଙ୍କାନାଳ କଣ୍ଟେନାଳ ବାଇପାସ୍ ନିକଟରେ ଜଣେ ବ୍ୟକ୍ତିଙ୍କୁ ବସ୍ତି ଭିତରକୁ ଯାଇ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ପିଲା ଚୋରି ସନ୍ଦେହରେ ସନ୍ଦିଗ୍ଧ ବ୍ୟକ୍ତିକୁ କାବୁ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ବ୍ୟକ୍ତି ଜଣକ ପିଲା ଚୋର ନୁହେଁ ବୋଲି କହିଥିଲେ। ଏନେଇ ଖବର ପାଇବା ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ଆମେ ଶୋଇଛୁ ସମସ୍ତେ ସେଜରେ। ସେ ଆସିକି ପାଲ ଆଡ଼େଇକି ମୋ ଘରେ ପଶିକି ଗୋଟେ ପାଦ ଘରେ ଗୋଟେ ପାଦ ବାହାରେ ମୋତେ ଯାଇ କହୁଛି, କହିଲା ମୋ ପିଲା ପିଲା ପିଲା। ସେଠୁ ମୁଁ କହିଲି ତୋର କି ପିଲା? ସେଠୁ ୟା ବାପା ଆସିକି ବାହାରିକି କହିଲେ ତୁ ପଦାକୁ ଚାଲ, ମୁଁ ତୋ କଥା ବୁଝୁଛି। ସେଠୁ ମୁଁ କହିଲି ତୋର କି ପିଲା? ମୁଁ ବି ଆସିଛି ମୋ ସ୍ୱାମୀ ପଛେ ପଛେ। ସେଠୁ ମୁଁ କହିଲି ତୋର କି ପିଲା? ସେଠୁ କହିଲା ମୁଁ ଗୋଟେ ପିଲାଟେ ଆଣିଥିଲି ଯେ ସେ ଆଉ କୁଆଡ଼େ ଗଲା। ମୁଁ କହିଲି ତୁ କେଉଁଠୁ ପିଲାଟେ ଆଣିଛୁ, କ'ଣ କରିଛୁ, ଆମେ ତ ଜାଣିନୁ। ସେଠୁ ମୁଁ କହିଲି ତୋ ଘର କେଉଁଠି? ନା ମୋ ଘର ହେଉଛି ରାଉରକେଲା ଗନ୍ଦିଆ। ସେଠୁ ଭାପୁର କହିଲା।
ଭାରତମାଳା ଯୋଜନାରେ ଚିଲିକା ଉପରେ ବ୍ରିଜ୍ ନିର୍ମାଣ ଲାଗି ଗୋଟିଏ ମଞ୍ଚରେ ବସିଲେ ବ୍ରହ୍ମଗିରି ଅଞ୍ଚଳର ଦୁଇ ଲଢୁଆ ନେତା। କୃଷ୍ଣପ୍ରସାଦ ବ୍ଲକ ପଣାଯାତ୍ରା ପଡ଼ିଆରେ ଆୟୋଜିତ ଏକ ସଭାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ସାମିଲ ହୋଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟ ରକ୍ଷା କରି ଏହି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ବୋଲି ଦୁଇ ନେତା ମତ ରଖିଛନ୍ତି। ବ୍ରହ୍ମଗିରି ଅଞ୍ଚଳର କୃଷ୍ଣପ୍ରସାଦ ବାସିନ୍ଦା ଏବେ ବି ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ଭାରତମାଳା ଯୋଜନାରେ ଯଦି ଏଠାରେ ବ୍ରିଜ୍ ନିର୍ମାଣ ହୁଏ, ତେବେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଦୁଇ ନେତା ମତ ରଖିଛନ୍ତି।
ଗଣମାଧ୍ୟମ ଆକୁ ବାଦ ବିବାଦର ଗୋଟେ ରୂପ ନ ଦେଇ ଇଣ୍ଟ୍ରୋସ୍ପେକ୍ସନ୍ କରୁ ଏବଂ କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ, ତାକୁ ଗୋଟେ ଗଭୀର ଅନୁଶୀଳନ କରିବାର ଆବଶ୍ୟକତା ରହିଛି। କାହାକୁ ଦୋଷାରୋପ କରିବା ପାଇଁ କିଛି କାହାର ଅଭିପ୍ରାୟ ନାହିଁ। ଏକମାତ୍ର ଅଭିପ୍ରାୟ ପ୍ରଭୁ କମଳେଶ୍ୱରଙ୍କ ପୀଠରେ କିଭଳି ଭାବରେ ଦୀର୍ଘ ଦିନରେ ସମସ୍ୟାର ସ୍ଥାୟୀ ସମାଧାନ ହେବ।
ଆଜି 35 ମୌଜା ତରଫରୁ ଯେଉଁ ଆୟୋଜିତ ହେଇଥିଲା ଗୋଟିଏ ସଭା, ସେଥିରେ ମତାମତ ହେଇଥିଲା ଏବଂ ଆଜି ବହୁତ ଭଲ ଥିଲା କି ସବୁ ଦଳର ନେତାମାନେ ଆସିଥିଲେ ଏବଂ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା ଥିଲା କି ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଯେଉଁ ବ୍ରିଜ୍, ଯେଉଁ ବହୁ ପ୍ରତୀକ୍ଷିତ ବ୍ରିଜ୍ ବିଷୟରେ ଆଲୋଚନାରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ମତାମତ ନିଆଗଲା ଏବଂ ଯାହା ପବ୍ଲିକ ସେଣ୍ଟିମେଣ୍ଟସ୍, ପବ୍ଲିକ ମୁଡ୍, କୃଷ୍ଣପ୍ରସାଦର ଦୀର୍ଘ ଦିନର ଏ ଯେଉଁ ଆଶା, ଆମେ ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇକିନା କିଭଳି ଏ ବ୍ରିଜଟି କାର୍ଯ୍ୟକ୍ରମ ହେବ ତା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବୁ।
ଉଦୟମାନ ମହିଳା କ୍ରିକେଟର ତରନ୍ନା ପ୍ରଧାନ ଓ ବିସିସିଆଇ ଅମ୍ପାୟାର ଦୁର୍ଗା ଦତ୍ତଙ୍କୁ ସରୋଜ ମହାସ୍ୱାର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରର ମୂଳାପଡ଼ିଆଠାରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରି ଏହି ସମ୍ମାନ ପ୍ରଦାନ କରାଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡା, କ୍ରିକେଟ କୋଚ୍ କିଶୋର ମାଣିଆ ପ୍ରମୁଖ ଏହି ସରୋଜ ମହାସ୍ୱାର ସ୍ମୃତି କମିଟିର କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହିଥିଲେ। ଖବର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି। ନମସ୍କାର।